You are watching ABS News Bulletin.
Hello, I am Rinki Sahu from ABS News. ପ୍ରତ୍ୟେକ ବର୍ଷ କଲାମଣ୍ଡପ ପଡ଼ିଆରେ ଏମିତି ବିଭିନ୍ନ ପ୍ରକାର ଲୋକୋତ୍ସବ କି କୌଣସି ପ୍ରକାର ମେଲା ହେଇଥିସି। ସେ ଜାଗାରେ ବିଭିନ୍ନ ଜାଗାରୁ ବହୁତ ଗୋଟେ ଗାଁ ଗଣ୍ଡାରୁ ଲୋକମାନେ ଆସିକିନା, ବହୁତ SHG group ମାନେ ଆସିକିନା ସେନ ତାଙ୍କର ହାତ ତିଆରି ଜିନିଷ ମାନେ ବିକସନ୍। ହେନ୍ତା ଆଜି ଦେଖବାର୍କେ ମିଲିଛେ ଟିଟଲାଗଡ଼ ଯିବାର ରୋଡ଼ରେ, ଯେନ୍ଟାକି ଆମର କଲେକ୍ଟର ସାର୍ଙ୍କର ବାସଭବନରୁ ଟିକେ ଆଗକେ ଆସିଲେ ଇନ ଗୋଟେ ଓର୍ମାସର ଉଦ୍ୟମରେ କ୍ଷୁଦ୍ର ପ୍ରଦର୍ଶନୀ ମେଲାଟେ ହେଉଛି। ତ ଇନ ବହୁତ ଗୁଡ଼େ ଗାଁରୁ, ବହୁତ ବହୁତ ଜାଗାରୁ ଲୋକମାନେ ଆସିକିନା ଏଇ ଜାଗାରେ ତାଙ୍କର ହାତ ତିଆରି ଜିନିଷ ମାନେ ବିକୁଛନ୍। ତ ହେନ୍ତା ଆମେ ଦେଖମା ଚାଲୁନ୍, କାଣା କାଣା ସେମାନେ ଆନିକିନା ବିକୁଛନ୍ ଯେ ତାଙ୍କର ବାବଦରେ ଟିକେ ଜାନ୍ମା, ଆଉ ସେମାନେ କେନ୍ ନିଜର ହାତେ ଯେନ୍ ଜିନିଷ୍ ମାନେ ବନଉଛନ୍, ସେ ଜିନିଷ୍ ମାନେ ତାଙ୍କୁ ବିକିକିନା କେତେ ଭଲ୍ ଲାଗୁଛେ, ଆଉ ଯେନ୍ଟାକି ଲୋକୋତ୍ସବରେ ସେମାନେ ବିକୁଥିଲେ ସେଟା ଏବେ ତାଙ୍କର କରୋନାର ଲାଗି ସେମାନେ ବିକି ନି ପାରିଲେ। ଲୋକୋତ୍ସବରେ କି କଲାମଣ୍ଡପ ପଡ଼ିଆରେ କୌଣସି ପ୍ରକାର ଲୋକୋତ୍ସବ ହେଇନି। ତ ଏଇ ଜାଗାରେ ସେମାନେ ବିକିକିନା ତାଙ୍କୁ କେତେ ଭଲ୍ ଲାଗୁଛେ, ସେ ବାବଦରେ ଆମେ ତାଙ୍କର୍ନୁ ଟିକେ ଜାନ୍ମା।
ନା, ଏଇଟା ଆପଣ ଜାଣିଥିବେ, ଆମର ଗୋଟେ ପ୍ରତିବର୍ଷ ଗୋଟେ ବଡ଼ ଧରଣର ହୁଏ, ଯେଉଁଟା ଗୋଟେ ଆମର ବିଭିନ୍ନ SHG ମାନେ ଆସନ୍ତି, ଆସି ଗୋଟେ ବଡ଼ ଫେୟାର ହୁଏ। ଏଠୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ଷ୍ଟଲ୍ ବସେ। ସେଟା SHG cum exhibition cum sale ଏଇଟା ହୁଏ ଆମର, ଯେଉଁଟା କଳାମଣ୍ଡଳ ପଡ଼ିଆରେ ହୁଏ। ଯେହେତୁ ଆପଣ ଜାଣିଥିବେ, ଏ ବର୍ଷ କୋଭିଡ଼ ପାଣ୍ଡେମିକ୍ ପାଇଁ ସେଟା ହେଇପାରିନି। ତେଣୁ ଏଇଟା ଗୋଟେ ଆମେ mini exhibition, SHG exhibition cum sale ଆଜି ଏଇଟା ଆରମ୍ଭ ହେଇଛି ଜିଲ୍ଲା ପ୍ରଶାସନ ତରଫରୁ। ଏଇଟା ଆସନ୍ତା 7 ଦିନ ଧରି ଚାଲିବ। ଏଥିରେ ଆମେ ବେଶୀ ନୁହେଁ, ମାତ୍ର 10ଟି ଗ୍ରୁପ୍ ଏଠି ଆମେ ଇନଭଲ୍ଭ କରିଛୁ ଏବଂ ସେମାନେ ତାଙ୍କର ଯାହା ଯାହା ଅଛି ପ୍ରଡ଼କ୍ଟସ୍ ଅଛି, ସେଟା ଏକ୍ଜିବିସନ୍ କରିବେ, ପ୍ଲସ୍ ଏଇଟା ସେଲ୍ ହେବ। ଆଉ ଏଇଟା ଅଳ୍ପ ସମୟ ପାଇଁ ଖୋଲା ହେଉଛି, ମାନେ ସନ୍ଧ୍ୟା 7ଟା ବେଳେ ବନ୍ଦ କରାଯିବ। ତେଣୁ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ସେମାନେ ମାନିକି ଏଇଟା ଆସନ୍ତା 7 ଦିନ ପର୍ଯ୍ୟନ୍ତ ଚାଲିବ।
ଅସଲ କଥା ହେଲା, ମୋଟିଭ୍ ହେଲା ଯେ ଗଲା ବର୍ଷ କରୋନା ଲାଗି ଯେତେ ଯେନ୍ ଆମର ବଲାଙ୍ଗୀରର SHG ମା ମାନେ ବ୍ଲକ୍ ହେଇକି ରହିଯାଇଥିଲେ, ତାଙ୍କର କିଛି ସାମଗ୍ରୀ ଯେନ୍ ଉତ୍ପାଦିତ ସାମଗ୍ରୀ ବିକ୍ରୟ ହେଇ ନି ପାରୁଥିଲା। ତ ସେ ତାଙ୍କୁ ଆଖି ଆଗରେ ରଖିକିରି ଆମର ବଲାଙ୍ଗୀରର ହିଁ କିଛି ସେ SHG କିଛି ମାତ୍ରାରେ ସେଲ୍ କରିପାରିବେ ବୋଲି ଆମେ ଗୋଟେ ମିନି ଏକ୍ଜିବିସନ୍ ପ୍ଲାନ୍ଟେ କଲୁ। ତାପରେ ଇ ଜାଗା ବାଛବାର ମେନ୍ ଉଦ୍ଦେଶ୍ୟ ହେଲା ଯେ ସେ କଳାମଣ୍ଡପ ପଡ଼ିଆ ବହୁତ ବଡ଼ ଆକାରରେ ଗୋଟେ ଅଛି, ତାକେ ଯଦି ଆମେ 6ଟା ଷ୍ଟଲ୍ ନେମୁ ତ ଲୋକ ଆଖି ଦୃଶ୍ୟ ହେଇ ନେଇପାରେ। ଆଉ ଇନ ଯେହେତୁ ଆମର ପରମାନେଣ୍ଟ SHG ଷ୍ଟଲ୍ଟା ହେଇଗଲାନ, ଇନ ଆମର 27ଟା SHG and 6ଟା ଫେଡେରେସନ୍ କାମ ପାଇ ସାରିଲେନ ଅଲରେଡ଼ି। ଆମର ଲାଗି ସବୁଦିନ ଏଇଟା ଲୋକ ଉତ୍ସବ ସାଙ୍ଗେ ସମାନ, ସବୁଦିନ ମା' ମାନେ ଜିନିଷପତ୍ର ବି ବିକ୍ରୟ କରୁଛନ୍। ତ ତାଙ୍କର ସାଙ୍ଗେ ସାଙ୍ଗେ ଆମକୁ ବି ଲୋକ ଉତ୍ସବ ସମୟରେ ଯେନ୍ ଜିନିଷ ନାଇଁ ପାଇପାରବାର୍, ବାକି ରେଷ୍ଟ ଟାଇମ୍ରେ ବି ସେ ଜିନିଷ ଏଠି ପାଇପାରବା ବୋଲିକିରି ଆମର ଗୋଟେ ବି ଆଡ଼ଭର୍ଟାଇଜମେଣ୍ଟ ହେଇପାରିଲା। ଏଇଟା ତ ଆମର ବଲାଙ୍ଗୀର ବ୍ଲକ ଗୋଟେ ଚନ୍ଦନଭାଟିରୁ ଆସିଛନ୍, ସିନ୍ଧେକେଲା ବ୍ଲକ ସଇଁତଲା ଆଉ ଚୂଡ଼ାପାଲି ଆସିଛନ୍। ଆଉ
ମୋର୍ ନାଁ ଶ୍ରୀମତୀ ମୀନା ପାତ୍ର। ମୋର୍ ଗାଁ ହଉଛେ କନ୍ତକେଲ ଗାଁ, ଆମର୍ ପୋଷ୍ଟ, ଆମର୍ ଗାଁ ହଉଛେ ସରଗିପାଲି, ଆମର୍ ବ୍ଲକ୍ ହଉଛେ ସଇଁତଲା। ଆମକୁ ଭଲ୍ ଲାଗୁଛି। ଆମେ ଯେନେ ହେଲେ ବି ଆମର୍ ଭଲ୍ କଷ୍ଟମର୍ ହେବେ, ଆମର୍ କଷ୍ଟମର୍ ଆସିବେ, ଆମେ ଭଲ୍ ବେପାର କର୍ମୁ। ଯେନେ ହେଲେ ବି ଆମର୍ ବେପାର ହେବା। କରୋନା ଲାଗି ବୋଲି ଆମର୍ କଲାମଣ୍ଡପ ପଡ଼ିଆରେ ନି ହେଇ, ଏଥର ଏଇଠାନେ ହେଇଛି। ବାକି ଭଲ୍ ଲାଗୁଛି ଏ ଜାଗା।
ମ୍ୟାଡ଼ାମ୍, ଏ ସବୁ ଜିନିଷ ଯେନ୍ ବରି, ପାପଡ଼, ଡାଲି, ଏ ସବୁ ଜିନିଷ
ହାତ, ହଁ, ତିଆରି ଜିନିଷ ସବୁ। ଆମେ ଲୋକାଲ୍ ଆନିକରି ଏଠାନେ ବେପାର ନି କରୁ। ଯେହେତୁ ଆମର SHG ଅଛି, SHG କାମ କରୁଛନ୍। SHGରେ ସବେ ଆଗରୁ ଯେତେ ଗରିବ ଥିଲେ, ଆମେ ଇ କାମ କଲା ଦିନୁ ସମସ୍ତେ ପୁରା ଖୁସିରେ ଅଛନ୍।
ମୋର୍ ନାଁ ହେଉଛି ଦିବାକର ମେହେର। ଆମ ଗ୍ରାମ ହେଉଛି ବ୍ରାହ୍ମଣୀ ଡୁଙ୍ଗରି, ବ୍ଲକ ହେଉଛି ଲୁଇସିଙ୍ଗା ଆଜ୍ଞା, ଜିଲ୍ଲା ବଲାଙ୍ଗୀର। ଆମେ ଏଇଟା ସମ୍ବଲପୁରୀ ଶାଢ଼ୀ ଆଣିଛୁ ଆଜ୍ଞା, ହାତ ବୁଣାଟା ଆଜ୍ଞା। ଏଇଟା ଦେଖାବାର୍ ଲାଗି, ବିକବାର୍ ଉଦ୍ଦେଶ୍ୟରେ ବି ଆଣିଛୁ। ଆରୁ ଏଇଟା ହାତ ବୁଣା ଜିନିଷ ଆଜ୍ଞା, ଏଇଟା ସବୁ ହାତେ ବୁନାଲାଟା ମାନେ। ଆରୁ ଭେରାଇଟି ମାନେ ସବୁ ପ୍ରକାର ଭେରାଇଟି ବାହାରବା।
ଆପଣ ଏ ସବୁ ଯେନ୍ ଶାଢ଼ୀ ମାନେ ନିଜେ ବନାସନ୍?
ନାଇଁ, କେତେ ନିଜେ ବନା ହେଉଛି, କେତେ ମାର୍କେଟିଂ ବି କରାହେଉଛି ଆଜ୍ଞା। ସବୁ ତ ନିଜେ ବନେଇକିରି ଆଣିକିରି ବିକି ନି ହୁଏ ନା। କେତେ ମାର୍କେଟିଂ କରାହେଉଛି, କେତେ ବନା ବି ହେଉଛି।
କେନ୍ କେନ୍ ଜାଗାରୁ ଆନସନ୍?
ଇଟା ତ ସବୁଆଡ଼ୁ ଦେଖୁନ୍, ଆମର ଇଆଡ଼େ ପାଟଣାଗଡ଼ରେ ବି ମିଲ୍ସି, ଆମର ଇଆଡ଼େ ଗଲେ ସାଗରପାଲି, ସୋନପୁର, ଆମର ଇଆଡ଼େ ଗଲେ ବରଗଡ଼, ଡୁଙ୍ଗରିପାଲି, ସବୁଆଡ଼େ ମିଲ୍ସି ଏଇଟା ମାନେ।
ସାର୍, ଆଗରୁ ତ ଲୋକୋତ୍ସବ କଳାମଣ୍ଡପ ପଡ଼ିଆରେ ହଉଥିଲା, ସେ ଜାଗାରେ ଲଗାଯାଉଥିଲା, କିନ୍ତୁ ଏବେ ଇ ଜାଗାରେ ଯେନ୍ ଟିଟଲାଗଡ଼ ରାସ୍ତାରେ, ଟିଟଲାଗଡ଼ ଯିବା ରାସ୍ତାରେ ଷ୍ଟଲ୍ ଲଗେଇକିନା ଆପଣଙ୍କୁ କେନ୍ତା ଲାଗୁଛି, ଅନୁଭୂତିଟା କାଣା ଅଛି?
ଭଲ୍ ଲାଗୁଛେ। ବାକି ଇଟା ଯେନ୍ଟା ଆମର ଗୋଟେ ଡିଷ୍ଟ୍ରିକ୍ଟର ହଉଛେ, ସେଟା ଯେନ୍ଟା ସବୁ ଡିଷ୍ଟ୍ରିକ୍ଟର ଆସୁଥିଲା, ଆଉ ଟିକେ ଜମକରେ ହଉଥିଲା, ଭଲ୍ ଲାଗୁଥିଲା ସେଟା। ଏଇଟା ବି ଭଲ୍ ଲାଗୁଛେ। ବାକି ଏଇଟା ଯେନ୍ଟା ଆମର ଖାଲି ଲୋକାଲ୍ ଲୋକ୍ ଲାଗି ହଉଛେ, ଆଉ ସେଟା ଯେନ୍ଟା ସବୁ ଡିଷ୍ଟ୍ରିକ୍ଟ, ଆମର ଯେନ୍ 30ଟା ଡିଷ୍ଟ୍ରିକ୍ଟ, ସବୁ ଡିଷ୍ଟ୍ରିକ୍ଟରୁ ଆସୁଥିଲେ, ସେଟା ଆଉ ଟିକେ ଭଲ୍ ଲାଗୁଥିଲା ସେଟା।
ମୁଁ ଯଶୋବନ୍ତୀ ସିଂଦେଓ, ମୁଁ କୁସୁମେଲ ପଞ୍ଚାୟତର କୁସୁମେଲ ଗାଁରୁ ଆସିଛି, ଲୋଇସିଙ୍ଗା ବ୍ଲକ। ଆମର ଏଇଠି ମାଟିର ସାମାନ ବି ବିକ୍ରି କରୁଛୁ। ତାପରେ ଆମର ଇନୋଭେଟିଭ୍ ଗୋଟେ ଦ୍ରବ୍ୟ ହେଉଛି ଆଖୁ ବଡ଼ି। ଏ ଆଖୁ ବଡ଼ିରେ ଆମେ ଓଡ଼ିଶା ଲେଭେଲରେ ଫାଷ୍ଟ ହେଇଥିଲୁ। ମିଶନ ଶକ୍ତି ମେଳାକୁ ଯାଇଥିଲୁ ଭୁବନେଶ୍ୱର, ସେଇଠି ଫାଷ୍ଟ ପ୍ରାଇଜ୍ ପାଇକିନା ଏଇଟା ଆସିଛୁ।
ମ୍ୟାଡ଼ାମ୍, ଏ ଯେନ୍ ମାଟି ସାମାନ ସବୁ ଅଛି, ଯେନ୍ ନିଜେ ବନାସନ୍ କି ଅଲଗା କେନୁ?
ହଁ, ଆମେ ବନଉଛୁ। ତାପରେ ଆମର ଘରର ଆଜ୍ଞା ମାନେ ସମସ୍ତେ ବନଉଛନ୍ତି, ସେ ତିଆରି କରିବା ପାଇଁ ହେଲ୍ପ କରୁଛନ୍ତି। ଆମେ 10 ଜଣ ଅଛୁ ଗୋଟେ ଗ୍ରୁପରେ। ସେ ଗ୍ରୁପରେ ମୁଇଁ ପ୍ରେସିଡେଣ୍ଟ, ଏଇଟା ମୋ ମା ସେକ୍ରେଟାରୀ ଅଛନ୍ତି।
ମ୍ୟାଡ଼ାମ୍, ଖାଲି ଇ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଖାଲି ଇ ସବୁ ଜିନିଷ ବିକୁଛନ୍ କି ଆହୁରି ବି ଅଲଗା ଅଲଗା ଜାଗା?
ନା, ଆମେ ସବୁ ବ୍ଲକ, ସବୁ ଡିଷ୍ଟ୍ରିକ୍ଟ ଯାଉଛୁ, ତାପରେ ଷ୍ଟେଟ୍ ଯାଉଛୁ, ସବୁଠିକି, ଦିଲ୍ଲୀ ବି ଏଇଟା ନେଇକି ପ୍ରଡ଼କ୍ଟ ବିକ୍ରି କରୁଛୁ।
ଖାଲି ମାଟି ଜିନିଷ ଅଛି କି ଆହୁରି ବି କେନ୍ ଏକ୍ସଟ୍ରା ଜିନିଷ ମାନେ ଆପଣ ଆଣିକିନା ଏଇ ଜାଗାରେ ବିକ୍ରି କରୁଛନ୍?
ଏଇଠି ଆମେ ମାସ୍କ ବି ବିକ୍ରି କରୁଛୁ, ବଡ଼ି, ଆଚାର, ପାମ୍ପଡ଼, ପିଠା, ସବୁ କିଛି ଦ୍ରବ୍ୟ ବିକ୍ରି। ଆରିସା ପିଠା ଆମର ହେଉଛି ମେନ୍ କଥା, ଏଟା ଗୋଲାପ ଫେଣି ପିଠା ଗୋଟେ ନୂଆ ପ୍ରଡ଼କ୍ଟଟେ, ସେଇଟା ବି ବିକ୍ରି କରୁଛୁ। ତାପରେ ମାଟିର ପ୍ରେସର କୁକର, ଆଜିକାଲି ଯେଉଁ ଦେହ ମାନେ ଖରାପ ଅଛି, ମାଟି ହାଣ୍ଡି, ମଟନ୍ ରାନ୍ଧିବା ହାଣ୍ଡି, ତାୱା, କଢ଼େଇ, ସବୁ ମାଟିର ସାମାନ ବି ବିକ୍ରି କରୁଛୁ। ଆମକୁ ବହୁତ ଖୁସି ଲାଗୁଛି। କ'ଣ ମାଟି ଜିନିଷଟା ଯେଉଁ ଲୁକାଇ ଥାଇକି ରହିଥିଲା, ଏଇଟା ଗାଁରେ ରହିଯାଉଥିଲା, କିନ୍ତୁ ଏ ମିଶନ ଶକ୍ତି ମେଳା ଦ୍ୱାରା ଆମେ ଏଗୁଡ଼ାକ ଆଣିକି ବାହାରେ ବିକ୍ରି କରୁଛୁ। ବାହାରେ ବି ବହୁତ ଜଣ ଜାଣିଲେଣି ମାଟିର ତିଆରି ସବୁ ସାମାନକୁ। ମାଟି ଜିନିଷରେ ଯଦି ରୋଷେଇ କରିବ, ଦେହକୁ ବି।
ଆପଣମାନେ ତ ଦେଖିଲେ, କରୋନା ମହାମାରୀ ଲାଗି ଯେନ୍ କଲାମଣ୍ଡପ ପଡ଼ିଆରେ ଲୋକୋତ୍ସବ ନି ହେଇଥିବାର୍ ଲାଗି ଆମର SHG group ବାଲେ ଯେନ୍ ସେ ଜାଗାରେ ନାଇଁ ବିକ୍ରି କରିକି ଇ ଜାଗାରେ ଆମର କ୍ଷୁଦ୍ର ପ୍ରଦର୍ଶନୀ ମେଲାଟେ ଯେନ୍ ଆୟୋଜନ ହେଇଛେ, ଏଥିରେ ଏମାନେ ବିକ୍ରି କରୁଛନ୍, ତ ସେମାନେ ବହୁତ ଖୁସି ଅଛନ୍ ବୋଲିକିନା କହୁଛନ୍। ତ ସେମାନେ ଯେନ୍ ହାତ ତିଆରି ଜିନିଷ ମାନେ ବନେଇକି ଆଣିଛନ୍, ସେ ସବୁ ଜିନିଷ ମାର୍କେଟ ରେଟ୍ରେ ବହୁତ ଦାମ। ତ ଇ ଜାଗାକେ ଆସିକିନା ଆପଣମାନେ ଯଦି କିଣାକୁଣି କରିବେ ବୋଲେ ସେଟା ଆପଣମାନଙ୍କୁ ସୁଲଭ ମୂଲ୍ୟରେ ପାଇପାରିବେ ଆପଣମାନେ। ତ ଏଇ ଜାଗାକେ ଆସୁନ୍ ଆଉ ହାତ ତିଆରି ଘରୋଇ ଜିନିଷ ମାନେ ନେଇକିନା ଯିବେ। କରୋନା ମହାମାରୀ ଲାଗି କଲାମଣ୍ଡପ ପଡ଼ିଆରେ କୌଣସି ପ୍ରକାର ଲୋକୋତ୍ସବ ନେଇ ହେଇଥିବାର ଯୋଗୁଁ ଓର୍ମାସ ଉଦ୍ୟମରେ ଯେ ଏଠାନ ଗୋଟେ କ୍ଷୁଦ୍ର ପ୍ରଦର୍ଶନୀ ମେଲାଟେ ଆୟୋଜନ କରିଛନ୍। ତ ଏଇ ଜାଗାରେ ବିଭିନ୍ନ ଜାଗାରୁ ଲୋକମାନେ ଆସିକିନା ତାଙ୍କର ହାତ ତିଆରି ଜିନିଷ ବିକୁଛନ୍। ତ ଆପଣମାନେ ଦେଖିଲେ ଆଉ ଜାଣିଲେ ଏମାନେ ନିଜର ହାତ ତିଆରି ଜିନିଷ କେନ୍ତା କରି ବନଉଛନ୍, କେନ୍ କେନ୍ ଜାଗାରୁ ଆନୁଛନ୍, ସବୁ ତ ଜାଣିଲେ। ତ ଆପଣମାନେ ବି ଥରେ ଆସୁନ୍ ଆଉ ଦେଖୁନ୍।